ଦୁର୍ଦ୍ଦାନ୍ତ ଅପରାଧୀ ତଥା ଯାହାକୁ କୁହାଯାଉଛି ଡ୍ରଗ୍ସ ଡିଲରକୁ ଏନକାଉଣ୍ଟର ପରେ ଆମ ସହିତ ଅଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। କିଭଳି ଭାବରେ ଜଣେ ନିଶା ମାଫିଆକୁ ଭୁବନେଶ୍ୱରରେ ନିଶା କାରବାର କରୁଥିବାର କିଛି ଦିନ ଧରି ତାଙ୍କୁ ଟ୍ରାକ୍ କରାଯାଉଥିଲା, ଆଉ ଖବର ପାଇ ଯେତେବେଳେ ତାକୁ ଚେଜ୍ କରିଥିଲା ପୋଲିସ, ପୋଲିସ ଉପରକୁ ପାଲଟା ଗୁଳି କରି ଖସିବାକୁ ଚେଷ୍ଟା ବେଳେ କିଭଳି ଏନକାଉଣ୍ଟରର ଶିକାର ହୋଇଛି, ଆମ ସହିତ ଅଛନ୍ତି ପୋଲିସ କମିଶନର। ସାର୍, ଏଇ ଯୋଉ ନିଶା ମାଫିଆକୁ ଏନକାଉଣ୍ଟର, ଏହା ଅପରାଧୀଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି କରିବ କି?
କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ संगठित अपराध एवं अपराधी विरुद्ध जो क्रैकडाउन ଚଲାଇଛି, ଜିରୋ ଟଲରେନ୍ସ ରଣନୀତି ଆପଣାଇଛି, ଏହାକୁ ବିଭିନ୍ନ ଦିଗରେ ଆମେ କାର୍ଯ୍ୟକାରୀ କରୁଛୁ। ଏହି କ୍ରମରେ କାଲି ଜଣେ ଦୁର୍ଦାନ୍ତ ଅପରାଧୀ ପାପୁନ ମାଝୀ, ଯାହା ବିରୁଦ୍ଧରେ 22ଟା କେସ୍ ଅଛି, ପାଖାପାଖି 10-12 ବର୍ଷର ତାର ଆପରାଧିକ ଇତିହାସ ରହିଛି। କିଛି ଦିନ ତଳେ ସେ କମ୍ ସକ୍ରିୟ ଥିଲା, କିନ୍ତୁ ଆଗରୁ ବହୁତ ସକ୍ରିୟ ରହିଛି ଏବଂ ତାର ଆର୍ମ ସେକ୍ଟରରେ ବମ୍ବିଂ, ରବରି, ଲୁଟ୍, ଡକାୟତି ଏ ପ୍ରକାର ସବୁ କେସ୍ ରହିଛନ୍ତି। ତାକୁ ଆମେ ଖବର ପାଇକେ, କିଛି ଲୋକମାନଙ୍କ କଂଗ୍ରିଗେସନ୍ ଅଛି ବୋଲିକେ ଖବର ପାଇକେ ସେଟା ଚଢ଼ାଉ କରାହେଇଥିଲା। ଇନଫୋ ଭ୍ୟାଲି, ଏଟା ଗ୍ରାମୀଣ ଅଞ୍ଚଳରେ ଯେଉଁ ପେରିଫେରି ଏରିଆ ଅଛି, ସେଇଠି ଯେତେବେଳେ ପୁଲିସ ଉପରେ ଗୋଲି ଆସିଲା ଖସିଲା ବେଳେ ପୁଲିସ ପାଲଟା ଜବାବରେ ଏଇ ଲୋକ ଆହତ ହେଇଛି ଆଉ ତା ପାଖରେ ବିଭିନ୍ନ ଜିନିଷଟା ଯାହା ମିଳୁଛି ତାର ଯାଞ୍ଚ କରାହେଉଛି। ଆମେ ଏଇଟା କହିବାକୁ ଚାହୁଁଛୁ ଯେ ଅପରାଧୀମାନେ ଗୋଲି, ବନ୍ଧୁକ କିମ୍ବା ଖଣ୍ଡା, କାତି ଇତ୍ୟାଦିରେ ଯଦି ସେମାନେ କାହାକୁ ବି ନୁକସାନ କରିବାଟା ଚେଷ୍ଟା କରିବେ, ପୁଲିସ ଉପରେ ଗୋଲି ଆସିବ, ତାହେଲେ ପୁଲିସ ଗୋଲିରେ ଜବାବ ଦେବ, ଏଟା ଠିକ୍ ଅଛି। କିନ୍ତୁ କାହା ଉପରେ ବି ଯଦି ଗୋଲି କିମ୍ବା ଖଣ୍ଡା କାତି ହୋଇଥିବ, ସେଟା ପୁଲିସ ଏଟା ଦେଖିଲା ମାତ୍ରେ ତାର ଜବାବ ବି ଏହି ପ୍ରକାର ଦେବ। ଏଟା ଚେତାବନୀ ଅଛି ଆମର। ବିଶେଷ କରି ଯେଉଁ ଲୋକ ଏଠି ଅଛନ୍ତି, ଆମେ ଦେଖୁଛୁ ଗତ 2 ବର୍ଷର କଣ୍ଟିନ୍ୟୁସଲି ଅପରାଧ ହାରରେ ଏଟା ହ୍ରାସ ପାଇଛି, ଦର କମ ହେଇଛି। ଏଟା ଆପଣଙ୍କ ମର୍ଡର, ଡକାୟତି, ଲୁଟ୍, ଏସବୁ ଚୋରି, ଥେଫ୍ଟ, ବର୍ଗଲରୀ ସବୁ ବହୁତ କମ ହେଇଛି। କିନ୍ତୁ ଏଟାକୁ ଆପଣଙ୍କୁ ଡିରେକ୍ଟଲି ଡେଟା ଦେଇଯାଉଛି।
ନିହାତି ଭାବରେ ଆମ ସହିତ ପୁରା ବର୍ଷକର ତଥ୍ୟ ଆମେ ମଧ୍ୟ କହିବୁ, ଆମ ସହିତ ଅଛନ୍ତି।
ତଥ୍ୟ ଯୋଉ ଆପଣ ଡେଟା ଅଛି, ଆପଣ ଏଟା ଯଦି ଏଟା ଦେଖିବେ, 2023ରେ 45 ମର୍ଡର, 24ରେ 43, 25ରେ ମାତ୍ର 33 ଆଉ 26ରେ ବର୍ତ୍ତମାନ ସୁଦ୍ଧା 8। ଯୋଉଠି ଏଟା ତ ହେଇଗଲା ଏଟା ମର୍ଡର। ମର୍ଡର ପରେ ଯୋଉ ବର୍ତ୍ତମାନ ଡକାୟତି, ରବରି ଇତ୍ୟାଦି ଅଛି। ରବରି ଆପଣ ଦେଖନ୍ତୁ, ରବରିର 2023ରେ ଏଟା ପାଖାପାଖି 587, 2024ରେ 398, ତାପରେ 2025ରେ 202, ପାଖାପାଖି 50% କମି ଯାଇଛି ଏଇ ପ୍ରକାର। କିନ୍ତୁ କେତେ ଅପରାଧ କମ ହେଲେ ବି ଯଦି କୌଣସି ପବ୍ଲିକ ଭ୍ୟୁର କୌଣସି ଅପରାଧ ହେଇଗଲା, ଲୋକମାନଙ୍କୁ ତୁରନ୍ତ ସୁରକ୍ଷା ପ୍ରତି ଚିନ୍ତା ହୁଏ। ଯେତେବେଳେ ଗଣମାଧ୍ୟମରେ ଲୋକମାନେ କୌଣସି ଅପରାଧକୁ ଏଟା ଦେଖନ୍ତି, ସେତେବେଳେ ବର୍ତ୍ତମାନ ଆମେ ସ୍ମାର୍ଟ ସିଟିରେ CCTV ଇତ୍ୟାଦି ଲଗାଉଛୁ, ସେତେବେଳେ ଲୋକମାନଙ୍କୁ ଏକ ହିଁ ଅପରାଧକୁ ସ୍କ୍ରିନରେ ବାରମ୍ବାର ଦେଖିକେ ଲୋକମାନଙ୍କୁ ଏଟା ଲାଗୁଛି ଯେ ବୋଧେ ଏଟା ସୁରକ୍ଷା ଅଛି କି ନାହିଁ।
ସାର୍, ସହରବାସୀଙ୍କୁ ସେ
ସେଇ କନଫିଡେନ୍ସକୁ ଦେଖିବା ପାଇଁ ଏଠି ଯୋଉ ଆମର କ୍ରାକ୍ ଡାଉନ୍ ଚାଲୁଛି, ତାର ଦ୍ୱାରା ଲୋକମାନେ ଦେଖିବେ, ଯଦି କୌଣସି ଲୋକ କୌଣସି ନିରୀହ ଉପରେ ଆକ୍ରମଣ କରିବ ଖଣ୍ଡା, କାତି କିମ୍ବା ହତିଆରରୁ, କିମ୍ବା ପୋଲିସ ଉପରେ ଆକ୍ରମଣ କରିବ, ସମାନ ଜବାବ ଦିଆଯିବ। ଆଉ ଏଇ ପ୍ରକାରରେ ମୁଁ ଏଟା ଆପଣମାନଙ୍କୁ ବି କହୁଛି, କୌଣସି ଏଠି ଅପରାଧୀ ଅଛି ଯେ ଅପରାଧ କରିଛି, କରିଲା ପରେ ଆଇଦର ସେ ଜେଲରେ ଥିବ କିମ୍ବା ସେ ରାଜ୍ୟ ବାହାରେ ଥିବ। ଆପଣ ଯଦି କୌଣସି ଅପରାଧୀର ବର୍ଷ ଭିତରେ ଜାଣୁଛନ୍ତି ଯେ ଅପରାଧୀ କରିକି ଏଇଠି ଅଛି, ଉପସ୍ଥିତ ରହିପାରିଛି, ଏଟା କହିବେ ଆପଣ।
ସାର୍, ଜେଲ ଫେରନ୍ତାଙ୍କ ଉପରେ ବି କଡ଼ା ନଜର ରହିଛି?
ବିଲକୁଲ, କଡ଼ା ନଜର ରଖିଛି। ଆପଣ ଦେଖିଥିଲେ ଚୌଦ୍ୱାରରେ ଯେ ଦୁଇ ଜଣେ ବିହାରର ବହୁତ ହି ଦୁର୍ଦାନ୍ତ ଅପରାଧୀ ନ୍ୟାସନାଲ ଲେଭେଲ ଏଟା ଯାଇଥିଲେ, ତାଙ୍କୁ ଆମେ କୋଉଠି ପାତାଳରେ ଖୋଜିକି ଆଣିଛୁ, ଅଲରେଡି ଆପଣ ଦେଖିଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବରେ ଅପରାଧୀଙ୍କ ଉପରେ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଓଡ଼ିଶା ପୋଲିସ ଏବଂ ବିଶେଷ କରି କମିଶନରେଟ ପୋଲିସ ମଧ୍ୟ ଏସବୁ ଉପରେ ନଜର ରଖୁଛି। ଯେଉଁଭଳି ଭାବରେ ଭୁବନେଶ୍ୱରରେ ଏଭଳି ଏକ ଏନକାଉଣ୍ଟର ହୋଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର ଜନସାଧାରଣ ସୁରକ୍ଷା ପାଇଁ ଏହା ଏକ ଆଶ୍ୱସ୍ତି ଖବର ଯେ ପୋଲିସ ମଧ୍ୟ ଭରସା ଦେଉଛି ଯେ ଲୋକଙ୍କ ଉପରେ କୌଣସି ବି ଆଞ୍ଚ ଆସିଲେ ପୋଲିସ କାହାରିକୁ ବି ଛାଡ଼ିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।